ଚେତନାର ଚଇତାଳି। ଏଭଳି କିଛି କଥା ଅଛି ଯାହାକୁ ମଣିଷ ଛାଡ଼ିବାକୁ ଚାହେଁ କିନ୍ତୁ ଛାଡ଼ିପାରେ ନା। ସେଭଳି ଗୋଟେ କଥା ହଉଛି ଈର୍ଷା। ଈର୍ଷାକୁ ଛାଡ଼ିବା ଭାରି କଷ୍ଟ। ଖାଲି ସାଧାରଣ ମଣିଷ ନୁହଁ, ସାଧୁ ସନ୍ନ୍ୟାସୀ ମଧ୍ୟ ଏଥିରେ ପୀଡ଼ିତ। ଜଣେ ବୌଦ୍ଧ ସନ୍ନ୍ୟାସୀ ଥିଲେ ଗୋଟେ ଗାଁରେ। ଚତୁର୍ମାସ୍ୟା ସମୟରେ, ବର୍ଷା ଦିନ ସମୟରେ ତାଙ୍କର ବନ୍ଧୁ ଆସି ପହଞ୍ଚିଛି। ସେମାନେ ସାଙ୍ଗ ହେଇକି ସେଇଠି ଭିକ୍ଷା କରୁଛନ୍ତି ଏବଂ ଭଲ ରହୁଛନ୍ତି। ଦିନେ ଦି ଜଣ ଯାଇଥିଲେ ସେଠିକାର ଜଣେ ଧନୀ ଲୋକଙ୍କ ଘରକୁ। ଯେ ଅତିଥି ବୌଦ୍ଧ ସନ୍ନ୍ୟାସୀ ତାଙ୍କ ସହିତ ଗପସପ ବେଳେ ସେ ୟାଙ୍କର ଜ୍ଞାନ ଦେଖିକି ଟିକେ ବେଶୀ ପ୍ରଭାବିତ ହେଲେ। ଏ କଥାଟି ଯେମିତି ଜାଣିଲା ପୁରୁଣା ସନ୍ନ୍ୟାସୀ, ସେ ସାଙ୍ଗେ ସାଙ୍ଗେ ଈର୍ଷାନ୍ୱିତ ହେଇଗଲା। ପରବର୍ତ୍ତୀ ସମୟରେ ଏଭଳି ହେଲା ଯେ ସକାଳୁ ସେ ଉଠିବା ପୂର୍ବରୁ ଇଏ ନିଜେ ପଳେଇଯାଏ, କାରଣ ସେ ତା ସାଙ୍ଗ ନେଇଯିବାକୁ ଚାହେଁନି। ସେଦିନ ସେ ମହାଜନ ପଚାରିଲା, ଆମ ଘରେ ଆଜି ଭୋଜି ହେଇଛି, ଆପଣଙ୍କ ସାଙ୍ଗ କୁଆଡ଼େ ଗଲା? ସେ କହିଲା, ସାଙ୍ଗ କୁଆଡ଼େ ଗଲା ମୁଁ ଜାଣିନି। କହିଲେ ଠିକ ଅଛି, ସେ ତ ସଞ୍ଜବେଳୁ ଫେରିବ, ଆପଣ ସାଙ୍ଗ ହେଇ ରହୁଛନ୍ତି, ଆପଣ ନେଇଯାଆନ୍ତୁ। ଏ ଯୋଉ ଆମର କ୍ଷୀରି ହେଇଥିଲା ଆପଣ ତାକୁ ଦେବେ, ସେ କ୍ଷୀରି ଖାଇବାକୁ ବହୁତ ଭଲ ପାଇପାରନ୍ତି। ସନ୍ନ୍ୟାସୀ ସେଠୁ ତ ନେଇ ଆସିଲା। ବାଟରେ କହିଲା, ମୁଁ ତାକୁ ନେଇ କ୍ଷୀରି ଦେବି। ବାଟରେ କଣ କଲା, ତ ଢାଳି ଦେଇଗଲା ସେ କ୍ଷୀରି। କିନ୍ତୁ ପହଞ୍ଚିଲା ବେଳେ ଦେଖୁଛି ତା ସାଙ୍ଗଟି ଆସିନି ଏବଂ ସାଙ୍ଗଟି ପ୍ରକୃତରେ ତାର ଜିନିଷପତ୍ର ନେଇ ଚାଲିଯାଇଛି ଏବଂ ଗୋଟେ କାଗଜ ଲେଖିଦେଇ ଯାଇଛି, ମୁଁ ଲକ୍ଷ୍ୟ କରୁଛି ମୁଁ ଏଠି ରହିବା ଫଳରେ ତମର ଟିକେ ସମସ୍ୟା ହଉଛି, ମୁଁ ଯାଉଛି, ପୁଣି କେବେ ସମୟ ସୁବିଧା ହେଲେ ଆସିବି। ଏ କଥାଠୁ ଆପଣ ଜାଣିପାରିବେ ମୁଁ ଯାହା କହିବାକୁ ପ୍ରଥମେ ଚାହୁଁଥିଲି। ସେମିତି ଆଉ ଗୋଟିଏ କଥା, ଡାକ୍ତରଖାନାର ପାଖାପାଖି ଦି ଜଣ ରୋଗୀ ରହିଛନ୍ତି। ଜଣଙ୍କ ପାଖରେ ଗୋଟେ ଝରକା ଅଛି, ଆର ପାଖରେ ଝରକାଟି ନାହିଁ। ଯୋଉ ରୋଗୀ ପାଖରେ ଝରକାଟି ଅଛି ସେ ଝରକାକୁ ଅନେଇକି ଏ ରୋଗୀ କହେ, ଦେଖ ପିଲାମାନେ ସ୍କୁଲ ବର୍ତ୍ତମାନ ଯାଉଛନ୍ତି, ବେଲୁନ ବାଲା ଆସିଲାଣି, ବର୍ତ୍ତମାନ ହେଇ ଲୋକମାନେ ଯାଉଛନ୍ତି, ସ୍ତ୍ରୀ ଲୋକଟିଏ ଯାଉଛି, ବହୁତ ଏଠି ପ୍ରସେସନ କରିକି ଯିବା ପାଇଁ ବୋଧେ ପ୍ରସ୍ତୁତ ହଉଛନ୍ତି। ନାନା କଥା ଦିନ ସାରା ଯାହା ଯାହା ଘଟଣା ଝରକା ସେପଟେ ଘଟୁଥାଏ, ସେ ଘଟଣା ଧାରା ବିବରଣୀ ସେ ଦଉଥାଏ। ଇଏ ରୋଗୀଟି ଏପଟେ ଥାଇକି, ଆହା, ସେ କି ଝରକା ପାଖରେ ଶୋଇଛି ବୋଲି, ଝରକା ପାଖରେ ବେଡଟି ତାକୁ ମିଳିଛି ବୋଲି କେତେ ଭଲ, କେତେ ଭଲ ଜିନିଷ ଦେଖୁଛି, ମୁଁ ଖାଲି ଏଠି କାନ୍ଥଟାକୁ ଦିନ ସାରା ଦେଖୁଛି। ତା ମନ ଭିତରେ ଈର୍ଷା। ଦିନେ ରାତିରେ ଦି ଜଣ ଯାକ ଖୁବ ଦୁରାରୋଗ୍ୟ ବ୍ୟାଧି ଭୋଗୁଛନ୍ତି ଦି ଜଣ ଯାକ। ଦିନେ ରାତିରେ କଣ ହଉଛି, ଆର ଲୋକଟି ଝରକା ପାଖରେ ରୋଗୀଟି ଶୋଇଛି, ତାକୁ କାଶ ହଉଛି ଏବଂ ତାର ଯେହେତୁ ହୃଦୟ ହାର୍ଟ ବେମାର ଅଛି, ସେ ବେମାର ଦେଖାଦଉଛି। ସେଇ ସମୟରେ ସେ ଖୋଜିବା ଭିତରେ ତାର ଯୋଉ ଔଷଧଟା ବଟିକାଟା, ସେ ବଟିକା ଶିଶିଟା କଣ କରୁଛି ନା, ସେ ଡବାଟା ତକିଆ ତଳେ ବାହାରିକି ଗଡି ଯାଉଛି। ଆର ରୋଗୀଟି ତାର ସାଙ୍ଗ ରୋଗୀଟି ଦେଖୁଛି, ସେ ହୁଏତ ତାକୁ ବଢିକି ତ ଦେଇଥାନ୍ତା ଏବଂ ସେଇଟାକୁ ଖୋଲିକି ଦେଇଥିଲେ ସେ ବଟିକାଟା ଖାଇଥାନ୍ତା, କିନ୍ତୁ ସେ ଦେଲାନି, ଲୁଚେଇ ଦେଲା। ଫଳରେ ଇଏ କଣ ହେଲା, କାଶି କାଶି କିଛି ସମୟ ପରେ ସେ ରୋଗୀଟି ମରିଗଲା। ତା ପରଦିନ ତାର ଡେଡ୍ ବଡି ତାକୁ ସେଠୁ ଉଠେଇ ନିଆଗଲା ଏବଂ ଇଏ ରୋଗୀକୁ ସେ ଝରକା ପାଖ ବେଡକୁ ତାକୁ ସ୍ଥାନାନ୍ତରିତ କରାଗଲା। ସ୍ଥାନାନ୍ତରିତ କରାଗଲା ପରେ ପ୍ରଥମ ଦିନ ସକାଳେ ସେ ଯେତେବେଳେ ଝରକା ଖୋଲି ଦେଖୁଛି ଯେ ସେପଟେ କିଛି ନାହିଁ, ସେପଟେ ପ୍ରକୃତରେ ଗୋଟେ ପାଚେରୀ, ବଡ ଉଚ୍ଚା ପାଚେରୀ ଅଛି। ଅର୍ଥାତ୍ ଡାକ୍ତରଖାନା ଯେତେବେଳେ ତିଆରି ହେଇଥିଲା, ଝରକା ସେପଟେ ତ ଥିଲା, କିନ୍ତୁ ପାଚେରୀ ହେଇଗଲା ପରେ ସେ ପାଚେରୀ କାନ୍ଥକୁ ମିଶେଇକି ଏଭଳି ହେଇଛି ଯେ ଝରକା ଖୋଲିଲେ ମଧ୍ୟ କେବଳ ଅନ୍ଧାର ଦିଶିବ, ସେ ପାଚେରୀ ଦିଶିବ, କିଛି ଦିଶିବ ନାହିଁ। ଏ ଆଶ୍ଚର୍ଯ୍ୟ ହେଲା, କହିଲା ମୋର ସେ ଆର ସାଙ୍ଗଟି ମତେ ଦିନସାରା ବହୁତ କଥା କୁହେ। ସେତେବେଳେ ସେ ଜାଣିଲା ୟାକୁ ଖୁସି ରଖିବା ପାଇଁ, ୟାକୁ ଦିନସାରା ବ୍ୟସ୍ତ ରଖିବା ପାଇଁ, ଯେମିତି ଚିଡ଼ଚିଡ଼ା ହେଇନଯିବ, ତାକୁ ସେ ମିଛରୁ କଳ୍ପନା କରି ସବୁ ଗପ କହୁଥିଲା ଏବଂ ତାକୁ ମନ ବହଲଉଥିଲା। ଯିଏ ନିଜର ସବୁ କଥା ଭୁଲିକି ଅନ୍ୟର ମନ ବହଲେଇବା ପାଇଁ ନୂଆ ନୂଆ କଥା କଳ୍ପନା କରୁଥିଲା, ତାର ଅସମୟରେ ତାର ଔଷଧ ଡବାର ଔଷଧ ନ ଦେଇକି ତାର ଯୋଉ ତା ମାରିଦେବା ଏବଂ ତାର ମୃତ୍ୟୁରେ ଯୋଉ ଦାୟୀ ହେଲା, ଏ କଥା ଚିନ୍ତା କଲା, ତା ଭିତରେ ତା ମନୋଭାବ କଣ ହେଇଥିବ ଆପଣ ଚିନ୍ତା କରିପାରିବେ। ଈର୍ଷା ଏଇଭଳି ଗୋଟେ କଥା, ସେ ଏତେ କ୍ଷତି କରିଯାଏ ଯେତେବେଳକୁ ଆମେ ଚାହିଁଲା ବେଳକୁ, ଚିନ୍ତା କଲା ବେଳକୁ ତାର ଆଉ କ୍ଷତି ଭରଣ କରିବାର ସମ୍ଭାବନା ନଥାଏ।